ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଗୁମାଡେରା ହନୁମାନ ମନ୍ଦିରନୁ ଚୋରି ହେଇଥିବାର ନେଇକରି ଥାନାତି ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାର କରି ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ପୁଲିସ ଜଣେ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଥିବା ପୁଲିସ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଗାନ୍ଧୀଚକ ଇକ୍ ବ୍ରିଜ ଥି ବୁଡ଼ି କରି ଦୁଇ ଜଣ ନିଖୋଜ ହେଇଥିବାର ଘଟଣା ସାମ୍ନାକେ ଆସିଛି। ନିଖୋଜମାନେ ରାଜସ୍ଥାନର ସୋହନ ଆଉ ମଙ୍ଗିଲାଲ ବୋଲି ପୁଲିସ ଆଡୁ କୁହାଯାଇଥିବାର ବେଲେ ଗାଧବାରକେ ଯାଇକରି ଦୁହେଁ ନିଖୋଜ ହେଇଥିବାର କୁହାଯାଇଛି। ଘଟଣା ଜାଗାକେ ପୁଲିସ ଆଉ ଓଡ୍ରାଫ ଟିମ୍ ପହଞ୍ଚିକରି ଖୋଜାଖୋଜି ଆରମ୍ଭ କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଇଭେଲି ଏରିଆ ଜିଏମ୍ ଅଫିସ ଥି ରାଷ୍ଟ୍ରୀୟ ଏକତା ଦିବସ ଅବସର ଥି ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଥି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ପାଳନ କରବାର ସାଙ୍ଗେ ତାଙ୍କର ଫଟୋ ଥି ଫୁଲମାଲ ପିନ୍ଧେଇ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଥି ଜିଏମ୍ ଅଫିସର ଅଧିକାରୀ ଆଉ କର୍ମଚାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନ ପଡ଼ିଆଥି ଝାରସୁଗୁଡ଼ା ପୁଲିସ ଆଡୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯିବାର ସାଙ୍ଗେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ମିଶିକରି ରାଷ୍ଟ୍ର ଲାଗି କାମ କରବାରକେ ଶପଥ ପାଠ କରାଯାଇଥିଲା। ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କର ଅଧ୍ୟକ୍ଷତା ଥି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜ ଝାରସୁଗୁଡ଼ା ବିଜେପି ଅଫିସ ଥି ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ମିଶନ ଶକ୍ତି ମହିଳାମାନଙ୍କର ଭିତରେ ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମିଶନ ଶକ୍ତି ମହିଳାମାନଙ୍କର ବିଧାୟକଙ୍କୁ ନିଜର ସମସ୍ୟା ଜଣାଇଥିଲେ। ତେବେ ବିଧାୟକ ଟଙ୍କଧର ତ୍ରିପାଠୀ ମହିଳାମାନଙ୍କର ସମସ୍ୟାର ଜଲ୍ଦି ସମାଧାନ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା କୁମାରମନ୍ଦ ବାରିକଡେରା ରାସ୍ତା ଥି ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ଘଟିଛେ। ଦୁର୍ଘଟଣା ଥି ଦୁଇ ଜଣ ଆହତ ହେଇଛନ୍। ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଛି। ଆହତମାନଙ୍କର ପରିଚୟ ନାଇଁ ମିଳିଥିବାର ବେଲେ ପୁଲିସ ଆହତମାନଙ୍କର ପରିଚୟ ଖୋଜାଖୋଜି କରୁଥିବାର ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.